ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ 2025 ମସିହା, ମେଷ 2 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ମଙ୍ଗଳବାର, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 42 ମିନିଟ୍ ଠାରୁ 10 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବାରିଷ୍ଠ କାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 6 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 20 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଜିଦି ଗୁଣ ସମ୍ପନ୍ନ ହୋଇଥାନ୍ତି, ସ୍ଥିତିବାନ ହୋଇଥାନ୍ତି, ସୁସ୍ଥ ସବଳଯୁକ୍ତ ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି, ବିକାଶଶୀଳ ମନୋବୃତ୍ତି ତାଙ୍କର ଥାଏ, ମାନ ମର୍ଯ୍ୟାଦାକୁ ସେମାନେ ବଜାୟ ରଖିଥାନ୍ତି ଏବଂ କୌଣସି କ୍ଷେତ୍ରରେ ସେମାନେ ପଛଘୁଞ୍ଚା ଦେଇନଥାନ୍ତି, ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିବ, ପ୍ରଶଂସାବାନ ହେବେ, ଅର୍ଥପ୍ରାପ୍ତି ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରିବେ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ବନ୍ଧୁ ଦର୍ଶନ ହେବା ସହିତ ପାରିବାରିକ ଜୀବନ ଶୃଙ୍ଖଳାମୟ ହୋଇପାରିବ। ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠ ପଢ଼ାରେ ଆଗେଇବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ। ଯଦି କୌଣସି କେସ୍ ବାସ୍ ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିପାରିବେ ବା ଝଗଡ଼ା ରହିଛି ତାର ସମାଧାନ ଘଟିବ। ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଶୁଭ ସମ୍ବାଦ ମିଳିବା ସହିତ ଦରକାର ପଡ଼ିଲେ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ, ଝଗଡ଼ା ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ। ଏହା ସହିତ ପାରିବାରିକ ଜୀବନରେ କୌଣସି ଭଟ୍ଟା ଆସିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। ଏହା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବା, ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କୌଣସି କାରଣରୁ ଆପଣ ବ୍ଲେମ୍ ହୋଇଯାଇପାରନ୍ତି, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ ଏବଂ ମନସ୍ତାପ ଆପଣଙ୍କର ବଢ଼ିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଳମ୍ବ ଘଟିବ, ଝଗଡ଼ା ଲାଗିପାରେ। ଯଦି ଆପଣ ନୂଆ ଜମି କିଣିଛନ୍ତି ବା ଆପଣ ଘରଦ୍ୱାର କିଣିଛନ୍ତି, ସେଥିରେ ମଧ୍ୟ ଲିଟିଗେସନ୍ ରହିପାରେ। କିମ୍ବା ଯଦି କୌଣସି ଡିଲ୍ କରୁଛନ୍ତି, ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ଅଛି, ଆଜିକା ଦିନରେ ତାହା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପଦ୍ମାବତୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ, ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କୌଣସି କାରଣରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ମଧ୍ୟ ହୋଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ।
କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିବେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। କର୍ମସଂସ୍ଥାନରେ ଆପଣଙ୍କର ବହୁତ ଉନ୍ନତି ହୋଇପାରିବ। ଶତ୍ରୁମାନେ ପରାଜିତ ହେବା ସହିତ ବିଶେଷ ଭାବରେ ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ଆପଣ ସମ୍ମାନ ପାଇପାରିବେ। ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ଅସୁସ୍ଥତା ରହିବ। ଗୁରୁଜନ ବର୍ଗରେ ଆପଣ ଅପମାନିତ ହୋଇପାରନ୍ତି। ଏହା ସହିତ ଯାନବାହନକୁ କେନ୍ଦ୍ର କରି, ଘର ଦ୍ୱାରକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ। ଦରକାର ପଡ଼ିଲେ ଆପଣଙ୍କୁ କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଜିନିଷ ଚୋରି ହେଇପାରେ, ପିକ୍ ପକେଟ୍ ହେଇପାରେ। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ପାଇବେ ନାହିଁ। କର୍ମକ୍ଷେତ୍ରରେ ଟେନସନ୍ ରହିବ। ଆପଣଙ୍କୁ କେହି ଧମକେଇ ଦେଇପାରେ ବା ଆପଣଙ୍କୁ ବିଶେଷ ଭାବରେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପକାଇ ପାରନ୍ତି ବା କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଏହା ସହିତ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ବହୁତ ହଇରାଣ ହୋଇପାରିବେ। ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ମାନ ମର୍ଯ୍ୟାଦାକୁ ଉଲ୍ଲଂଘନ କରିପାରନ୍ତି। ଏହା ସହିତ ଆପଣଙ୍କ ହାତରୁ କୌଣସି ପଦବୀ ଚାଲି ଯାଇପାରେ ବା ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଡିଲ୍ କରିଛନ୍ତି ବା ଅର୍ଥପ୍ରାପ୍ତି ହେବାର ଅଛି, ତାହା ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତି ମୂର୍ତ୍ତ ନମାମ୍ୟହମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ସଫଳପୂର୍ବକ ହାସଲ କରିପାରିବା। ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥପ୍ରାପ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି, ପିଲାମାନେ ଭଲ ପାଠ ପଢ଼ିପାରିବେ, ପାରିବାରିକ ଜୀବନ ଶୃଙ୍ଖଳମୟ ହେବ। ଏହା ସହିତ ଆପଣ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଘର ଭିତରେ ଧର୍ମ ଚର୍ଚ୍ଚା କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ପ୍ରଶଂସାବାନ ହୋଇପାରିବେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ପ୍ରମୋସନ୍ ଘଟିପାରେ। ଏହା ସହିତ ଶତ୍ରୁମାନେ ପରାଜିତ ହେବେ ଏବଂ ବିଶେଷ ଭାବରେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖ ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଅର୍ଥହାନି ହେବା, ନିନ୍ଦା ଅପବାଦ ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ହାସଲ କରିବେ ନାହିଁ। ଶତ୍ରୁମାନେ ପ୍ରବଳ ହେବେ। ଆପଣ କୌଣସି କାରଣରୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ। ଅର୍ଥହାନି ହେବା ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବ୍ୟବସାୟ କରୁଛନ୍ତି, ସଫଳତା ହାସଲ କରିବେ ନାହିଁ, କରଜଗ୍ରସ୍ତ ହେବେ, ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ଅଧିକ ଖର୍ଚ୍ଚାନ୍ତ କରିପାରିବେ, ଗୁରୁଜନମାନଙ୍କୁ ଅବମାନନା କରିପାରନ୍ତି। ଏହା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିବେ। ଦରକାର ପଡ଼ିଲେ ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ।
ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଜାଗା କିଣୁଛନ୍ତି ବା ଜାଗା କିଣି ଦେଇଛନ୍ତି, ଜାଗାଟି ସମାନ ନ ହୋଇ ବା ଚଉଖୁଣ୍ଟିଆ ନ ହୋଇ 5ଟା କୋଣ ବାହାରିଛି ବା ପଞ୍ଚଭୁଜାକାର ଜମି ହେଇଛି, ତାକୁ କ୍ରୟ କରିଲେ ବା ତା ଉପରେ ଘର କରିଲେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଜାଗା କିଣୁଛନ୍ତି, ଆପଣ ପଞ୍ଚଭୁଜାକାର ବା 5ଟା କୋଣ ବିଶିଷ୍ଟ ଜାଗା କିଣିଛନ୍ତି, ସେଥିରେ ଘର କଲେ ଆପଣଙ୍କ ପାଇଁ ନିହାତି ଧନନାଶ ହୁଏ, ରୋଗ ସୃଷ୍ଟି ହୁଏ ଏବଂ ଅଗ୍ନି ଭୟ ମଧ୍ୟ ରହିଥାଏ। ତେଣୁ ଆପଣ କେତେବେଳେ ବି ଘର କରୁଛନ୍ତି ତାପରେ ସମସ୍ତ ଜାଗାରେ ଘର କରନ୍ତୁ ନାହିଁ। ସେଇ ପଞ୍ଚଭୁଜାକାର ଜମି ଉପରେ ଆପଣ ଗୋଟିଏ ଆୟତାକାର କ୍ଷେତ୍ର ତିଆରି କରନ୍ତୁ। ଅବଶିଷ୍ଟ ଜାଗାକୁ ଛାଡ଼ି ଦିଅନ୍ତୁ, ସେଥିରେ ଫୁଲ ଗଛ ଲଗାନ୍ତୁ କିମ୍ବା ବାଉଣ୍ଡ୍ରିଂ କରି ତା ଭିତରେ ଅନ୍ୟାନ୍ୟ ଗଛ ଲଗାଇ ପାରିବେ, କିନ୍ତୁ ତା ଭିତରେ ଆପଣ ଆୟତାକାର କ୍ଷେତ୍ର କରି ସେଥିରେ ଘର କରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରି ବେଶ ପ୍ରଶଂସାବାନ ହେଇପାରିବେ। ପିଲାମାନେ ପାଠପଢ଼ାରେ ଆଗକୁ ଯିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେଇପାରିବେ। ଏହା ସହିତ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ବହୁତ ଉପରକୁ ଉଠିବେ, ମାନସିକ ଟେନସନ୍ ରହିବ ନାହିଁ, ଆପଣ ମାନ ମର୍ଯ୍ୟାଦାକୁ ବଜାୟ ରଖିପାରିବେ, ବିଭିନ୍ନ ପ୍ରକାର ପଦପଦବୀରେ ଅଧିଷ୍ଠିତ ହୋଇପାରିବେ, ଆପଣଙ୍କୁ ଅଫର୍ ମିଳିବା ସହିତ ପଦବୀ ପ୍ରାପ୍ତ ମଧ୍ୟ ହୋଇପାରିବ। ଏହା ସହିତ ଶାରୀରିକ ସୁସ୍ଥତା ରହିବ ଏବଂ ସମସ୍ତଙ୍କ ସହିତ ଆପଣ ମିତ୍ରତା ସୃଷ୍ଟି କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଲେଖାଲେଖି କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିବ, ବିଶେଷ ଭାବେ ପ୍ରଶଂସାବାନ ହେଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ଆପଣଙ୍କୁ କୌଣସି ସୂତ୍ରରୁ ଅର୍ଥ ମଧ୍ୟ ପ୍ରାପ୍ତ ହୋଇପାରେ। ଏହା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଆପଣଙ୍କର ପିକ୍ ପକେଟ୍ ହେଇପାରେ, କେହି ଚୋରି କରି ନେଇଯାଇପାରେ, ବନ୍ଧୁମାନଙ୍କ ସହିତ ବା ସାଙ୍ଗସାଥି ବା ଭାଇ ବନ୍ଧୁ କୁଟୁମ୍ବରେ କଳହ ମଧ୍ୟ ସୃଷ୍ଟି ହେଇପାରେ। ଶାରୀରିକ ଅସୁସ୍ଥତା ରହିବା ସହିତ ଆପଣଙ୍କ ଉପରେ କେହି ବଦନାମ ମଧ୍ୟ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ପାରିବାରିକ ଜୀବନରେ ବିଦ୍ରୋହ ସୃଷ୍ଟି ହେବ, ମାନ ମତାନ୍ତର ଘଟିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଆପଣ ଲସ୍, ଆପଣଙ୍କର ଲସ୍ ହେବା ଏବଂ ଲଟେରୀ ଇତ୍ୟାଦି ଖେଳୁଛନ୍ତି ଦେଖିବେ ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଳମ୍ବ ଘଟିବ, କୌଣସି କାରଣରୁ ଅର୍ଥକୁ କେନ୍ଦ୍ର କରି କଳହ ମଧ୍ୟ ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବ, କରଜଗ୍ରସ୍ତ ହେବେ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ଆପଣଙ୍କର କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଅଛି, ଶୁଭ ସମ୍ବାଦ ମିଳିବାର ଅଛି ବା ଆପଣ ଡିଲ୍ କରିଛନ୍ତି ତାହା ମିଳିବାର ଅଛି, ସେଥିରେ ମଧ୍ୟ ଅହେତୁକ ବିଳମ୍ବ ଘଟିପାରିବ। ଏବେ ଆମେ ଦେଖିବା ବିଚାରାଶର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଆପଣ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି, ସୁବର୍ଣ୍ଣ ଅଳଙ୍କାର ଇତ୍ୟାଦି କ୍ରୟ କରିପାରନ୍ତି। ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସଞ୍ଚୟଶୀଳ ମନୋବୃତ୍ତି ହେବ, ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବେ। ବିଶେଷ ଭାବରେ ଆପଣ ଘର ନୂତନ ଘର ଆରମ୍ଭ କରିପାରନ୍ତି। ଯଦି କିଛି ଅବଷ୍ଟ୍ରାକିଲ୍ ଅଛି, କେସ୍ ବାସ୍ ରହିଛି, ତାହା ଦୂରୀଭୂତ ହେବ। ସମସ୍ତଙ୍କ ସହିତ ଆପଣ ବନ୍ଧୁତା ସ୍ଥାପନ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବାହାରେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବେ। ଶତ୍ରୁମାନେ ପରାଜିତ ହେବା ସହିତ ଆପଣ ସେୟାର ମାର୍କେଟରେ ବହୁତ ଲାଭବାନ ହେଇପାରିବେ। ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ କରିପାରିବେ। ମାନସିକ ଅଶାନ୍ତି ରହିବ। କୌଣସି କାରଣରୁ ଅର୍ଥ ବୁଡ଼ି ଯାଇପାରେ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବାର ସମ୍ଭାବନା ରହିଛି। କରଜଗ୍ରସ୍ତ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ମନ ଭିତରେ ଭୟ ସୃଷ୍ଟି ହେବ ଏବଂ ଶତ୍ରୁମାନେ ବହୁତ ହେବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ହେଉଛନ୍ତି, କୌଣସି କମ୍ପାନୀ ନିଜେ କରିଛନ୍ତି, ଦେଖିବେ କର୍ମଚାରୀମାନେ ବିଦ୍ରୋହ କରିପାରନ୍ତି, କର୍ମଚାରୀମାନେ ଅସହଯୋଗ କରିପାରନ୍ତି, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଡକୁମେଣ୍ଟସ୍ ଭିତରେ କିଛି ଭୁଲ ମଧ୍ୟ ରହିପାରେ। ଆପଣ ନିନ୍ଦା ଅପବାଦର ଶିକାର ହେବେ। ଦରକାର ପଡ଼ିଲେ ଆପଣ କେହି ଗାଳିଗୁଲଜ କରିବା ବା କେସ୍ ବାସକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିପାରିବ। ମାନସିକ ଦୁଶ୍ଚିନ୍ତା ସହିତ ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିପାରେ। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିଦେଇପାରିବେ। ମନ ସ୍ତାପ ରହିବ ନାହିଁ। ବନ୍ଧୁମାନେ ଆପଣଙ୍କୁ କୋପରେଟ୍ କରିବେ। ଶତ୍ରୁମାନେ ପରାଜିତ ହେବେ। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ଶତ୍ରୁମାନେ ହଟି ଯାଇପାରିବେ ବା ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଯଦି ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବାହାର ହେଉଛନ୍ତି, କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ। ପ୍ରମୋସନ୍ ଘଟିପାରିବ। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କୁ କୌଣସି ଅଫର୍ ମିଳିପାରିବ। ଦୀର୍ଘ ଦିନର ସମସ୍ୟା ଘେରରୁ ଆପଣ ମୁକ୍ତି ପାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଅର୍ଥଦଣ୍ଡରେ ଦଣ୍ଡିତ ହେବା, ମନସ୍ତାପ ବଢ଼ି ଯାଇପାରିବା ଏବଂ ବନ୍ଧୁମାନେ ବା ପରିବାର ବର୍ଗ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ମନସ୍ତାପ ବଢ଼ିଯାଇପାରିବ। ସେୟାର ମାର୍କେଟରେ ଆପଣ ଲସ୍ କରିପାରିବେ। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା ବା ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ଯଦି ଅର୍ଥ କାହାକୁ ଦେଇଛନ୍ତି, ସେଥିରେ ଗଣ୍ଡଗୋଳ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସଫଳତା ପାଇବେ ନାହିଁ। ନିନ୍ଦା ଅପବାଦ ରହିବ। ଆପଣ କୌଣସି କାର୍ଯ୍ୟ ପ୍ରାପ୍ତ ହେବାର ଅଛି, ତାହା ମଧ୍ୟ ବିଳମ୍ବ ଘଟିପାରିବ। ଏହା ସହିତ ଆପଣଙ୍କର ମନସ୍ତାପ ବଢ଼ିବ, ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତି କରିପାରିବେ। ଶତ୍ରୁମାନେ ଜାଣିଶୁଣି ଆପଣଙ୍କୁ ହଇରାଣ କରିବା କିମ୍ବା କେସ୍ ବାସରେ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମୀନରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶାରୀରିକ ଅସୁସ୍ଥତା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନାଧିପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ରହନ୍ତି ଅଥବା ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ ଘରର ଅଧିପତି ଲଗ୍ନରେ ରହନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସଦାସର୍ବଦା ଶାରୀରିକ ଅସୁସ୍ଥତା ଭିତରେ ଗତି କରିଥାନ୍ତି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ନିକଟରେ ଆପଣ ଶରଣାପନ୍ନ ହୁଅନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।